ଦେଶ ବିଦେଶରେ କୋରାପୁଟ କଫିକୁ ନେଇ ଚର୍ଚ୍ଚା। ବର୍ଷକ ଭିତରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କଫି ହେଲା ବିକ୍ରି। ସ୍ୱତନ୍ତ୍ର ପରିଚୟ ପାଇଁ ଜିଲ୍ଲାକୁ ମିଳୁଛି ପ୍ରଶଂସା। ଆଗାମୀ ଦିନରେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲା କୋରାପୁଟ କଫି ବୋର୍ଡ।
କୋରାପୁଟ କଫିକୁ ଯିଏ ଚାଖିଛି, ସିଏ ଜାଣିଛି ତାର ସ୍ୱାଦ। ବହୁ ବର୍ଷ ଧରି କୋରାପୁଟ ଜିଲ୍ଲାରେ କଫି ଚାଷ ହେଉଥିଲେ ସୁଦ୍ଧା ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଜିଲ୍ଲାବାସୀ କୋରାପୁଟ କଫିର ମଜା ଉଠାଇ ପାରୁନଥିଲେ। ବର୍ତ୍ତମାନ କୋରାପୁଟରେ ସ୍ୱତନ୍ତ୍ର ଭାବେ କଫି ପ୍ରୋସେସିଂ ପ୍ଲାଣ୍ଟ ସହିତ କୋରାପୁଟ କଫିର ସ୍ୱତନ୍ତ୍ର ମାନ୍ୟତା ମିଳିବା ପରେ ଏବେ ଜିଲ୍ଲାବାସୀ କୋରାପୁଟ କଫିର ମଜା ଉଠାଇବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଏହାର ଚାହିଦା ବଢ଼ିପାରିବ।
ଆପଣ କେବେ କୋରାପୁଟ ଆସୁଛନ୍ତି କି? ନିଶ୍ଚିତ ଏହି କୋରାପୁଟ କଫିର ସ୍ୱାଦ ଚାଖନ୍ତୁ, ଜାଣିପାରିବେ କାହିଁକି କୋରାପୁଟ କଫି ହାସଲ କରିପାରିଛି ନିଜର ସ୍ୱତନ୍ତ୍ରତା। କୋରାପୁଟରେ ଚାଷ ହେଉଥିଲା କଫି, କିନ୍ତୁ ବ୍ରାଣ୍ଡିଂ ହେଉଥିଲା ବାହାର ରାଜ୍ୟରେ। ନାମୀ ଦାମୀ କମ୍ପାନୀର ଭିଡ଼ରେ ନିଜର ପରିଚୟ ହଜାଇ ଦେଉଥିଲା। ବର୍ଷକ ମଧ୍ୟରେ 3,60,000 ଲୋକଙ୍କ ସକାଳର ପ୍ରଥମ କଫି କପ୍ ହୋଇପାରିଛି ଏହି କଫି। ପ୍ରଥମରୁ ଇନଷ୍ଟାଣ୍ଟ କଫି ପିଇବାର ମଜା ପାଉଥିଲେ ଜିଲ୍ଲାବାସୀ। ପରେ କୋରାପୁଟ କଫି ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଆରମ୍ଭ କରିବା ପରେ ଏହାର ପାଉଡରକୁ ବ୍ୟବହାର କରାଯାଉଛି। କୋରାପୁଟ କଫି ଦୁଇ ପ୍ରକାରର, ଗୋଟିଏ ଇନଷ୍ଟାଣ୍ଟ କଫି, ଅନ୍ୟଟି ଫିଲ୍ଟର କଫି। ଇନଷ୍ଟାଣ୍ଟ କଫିରେ କେମିକାଲ ରହୁଛି, କିନ୍ତୁ କୋରାପୁଟ କଫିରେ ନାହିଁ କୌଣସି କେମିକାଲ। ତେଣୁ ଏହାକୁ ଫିଲ୍ଟର କରି ପିଇବା ପାଇଁ ପଡ଼ିବ, ଯାହାକି ବିଭିନ୍ନ ରୋଗ ନିରୋଧକ ଔଷଧ ରୂପେ କାମ କରେ।
ଯେହେତୁ କୋରାପୁଟ ପ୍ରତି ଭଲ ପାଇବା ଅଛି ଆଉ କୋରାପୁଟ ପ୍ରତି ବଢ଼ିଆ ୱିକନେସ୍ ଅଛି, ଲୋକମାନେ କୋରାପୁଟ କଫି ପରଚେଜ୍ କରିଦେଉଛନ୍ତି ବା କିଣି ଦେଉଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, କୋରାପୁଟ କଫିର ଏଇଟା ହେଉଛି 100% pure Arabica coffee, the ୱାର୍ଲଡର best coffee, ଯେଉଁଟାକୁ ଆରାବିକା କଫି କୁହନ୍ତି। ଆମେ ଏଠି ପିଓର ଆରାବିକା କଫିକୁ ଦିଆହେଉଛି ଆଉ ଏଇଟା ହେଉଛି କେବଳ କଫି, କିଛିରେ ଆଡ଼୍ ବୋଲି କିଛି ନାହିଁ। ତାକୁ ଟେଷ୍ଟ କରିବାର ଗୋଟେ ଇଏ ମେଥଡ଼ ଅଛି। ଏଇଟା ଗୋଟେ ଇନଷ୍ଟାଣ୍ଟ କଫି ନୁହଁ, ଏଇଟା ଫିଲ୍ଟର କଫି। ଆପଣଙ୍କୁ ଗୋଟେ ଫିଲ୍ଟର ଦରକାର। ଆଉ ଯଦି ଫିଲ୍ଟର କରିବେ, ଫିଲ୍ଟର କରିକି ଆପଣ ଯେତେ ଫାଇନ୍ ଫିଲ୍ଟର ହେବ, ସେତେ ସୁନ୍ଦର କଫି ହେବ।
ଅନ୍ତର୍ଜାତୀୟ ବଜାର ସହିତ ଯୋଡ଼ି ହେଲାଣି କୋରାପୁଟର କଫି। କୋରାପୁଟ କଫିର ସ୍ୱାଦ ଅଲଗା ଓ ମନମୋହକ ମଧ୍ୟ। ଯିଏ ପିଉଛି, ପୁଣି ସେ ଆହୁରି ମାଗୁଛି। କରୋନା କଟକଣାରେ କିଛିଟା ପ୍ରଭାବିତ ହୋଇଥିଲା ବ୍ୟବସାୟ। କଟକଣା ହଟିବା ପରେ ପୁଣି ବଢ଼ିଛି ଚାହିଦା। କଫି କାଫେରେ ଭିଡ଼ ମଧ୍ୟ ଲାଗିଛି। ବିଶ୍ୱର ସବୁଠୁ ଉତ୍ତମ ଆରବିକା କଫି ହେଉଛି କୋରାପୁଟ କଫି। କଫିର ସ୍ୱାଦ ପାଇବାକୁ ହେଲେ ଚୁସ୍କିର ସହିତ ଆନନ୍ଦ ନେଇ ପାନୀୟ କଲେ ଏହାର ମଧୁରତା ଜାଣିପାରିବେ। କଫିର ମଜା ଯିଏ ପାଇଛି ସେ ଜାଣିଛି, ତାକୁ ପରସିବାରେ ହେଉ କି ପିଇବାରେ ହେଉ ବୋଲି କହିଛନ୍ତି ସ୍ଥାନୀୟ ମହିଳା।
ଏଇଥର ସମଥିଙ୍ଗ ଡିଫରେଣ୍ଟ, କିଛି ବହୁତ ନୂଆ ଲାଗୁଛି ଆଉ ବହୁତ ଲୋକ ଅଛନ୍ତି। ପର୍ଟିକୁଲାର ଯେଉଁମାନେ ସବୁ କୋରାପୁଟରେ କଫି ବିଷୟରେ ଜାଣିଲେଣି ଆଉ କଫି କ'ଣ ଆଉ କଫି ପର୍ଟିକୁଲାର ଫିଲ୍ଟର କଫି କେମିତି ଲାଗୁଛି, ତାର ଟେଷ୍ଟ କେମିତି, ସମସ୍ତଙ୍କୁ ଜଣା ପଡ଼ିଲାଣି।
ତ ଆଜି ଆପଣମାନେ ପିଇଲେ ସବୁ କଫି?
ଟେଷ୍ଟ ତ ବହୁତ ଭଲ ଥିଲା। ବହୁତ ଥିଲା, ଲୋକଙ୍କୁ ଦେଲି।
ଲୋକଙ୍କୁ ବି ଦେଲେ?
ମୁଁ ତ ନିଜେ ବି ବନେଇଛି, ମୁଁ ନିଜେ ଏଇଠି ସମସ୍ତଙ୍କୁ ସର୍ଭ ବି କରୁଛି।
ବହୁତ ଖୁସି ଲାଗୁଛି କଫିଟା ପିଇକି। ଆମ ପ୍ରାଉଡ଼ ଫିଲ୍ କରୁଛୁ ଯେ ଆମ କୋରାପୁଟ ଭଳିଆ ଜାଗାରେ ଗୋଟେ କଫି, ଅରିଜିନାଲ୍ କଫିଟା ଆମେ ପାଇପାରୁଛୁ ଆଉ ବହୁତ ଖୁସି ସାର୍। ଅନ୍ୟ ଜଣ ମୁଁ କହିବାକୁ ଚାହୁଁଛି, କଫି ଗୋଟେ ଥର ଟେଷ୍ଟ କରିକି ଦେଖନ୍ତୁ। ଇଭେନ୍ ଅନଲାଇନ୍ରେ ବି ଆଭେଲେବୁଲ୍ ଅଛି ଆମ କୋରାପୁଟ କଫିଟା, ଯାହାତୁ ବହୁତ ଭଲ।
ବର୍ତ୍ତମାନ କୋରାପୁଟ କଫି ଅନଲାଇନରେ ଉପଲବ୍ଧ ହେଲାଣି। ଆପଣ ଘରେ ବସି ଆମାଜନରୁ ମଧ୍ୟ ମଗାଇ ପାରିବେ। ହଁ, ଆପଣ ନିଶ୍ଚିତ ରହିପାରିବେ, କୋରାପୁଟ କଫି ଆପଣଙ୍କୁ ବିନା କୌଣସି କେମିକାଲ ମିଳୁଛି, ଅର୍ଥାତ୍ ଆମ ମାଟିର ତିଆରି ପୁରା ଦେଶୀ ସ୍ୱାଦରେ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।